ଗୃହରେ ପ୍ରତ୍ୟେକ ବିଧାୟକଙ୍କର ଏକ ମତ ଥିଲା ଯେ ପୂର୍ବତନ ବିଧାୟକ ଏବଂ ବର୍ତ୍ତମାନ ବିଧାୟକ ଯାହା ସିଏ ପ୍ରାପ୍ୟ ପାଉଛନ୍ତି ସରକାର ଠାରୁ, ତାକୁ ବହୁତ କମ୍। କେଉଟ ଧରେ ମାଛ ଖାଏ କଙ୍କଡ଼ା ନୀତିରେ ଇଏ ଯାଉଛି। ଗୋଟିଏ ଏମ୍ଏଲ୍ ତା ନିର୍ବାଚନ ମଣ୍ଡଳୀର ସମସ୍ତଙ୍କ ପାଇଁ ସିଏ କାମ କରିବ, କିନ୍ତୁ ତାକୁ ସମୟ ମିଳୁନି ତା ନିଜ ପାଇଁ କାମ କରିବା ପାଇଁ। ଆଜିକାଲି ଦୁନିଆରେ ଦେଖନ୍ତୁ, ଗୋଟେ ଏକ୍ସ ଏମ୍ଏଲ୍ଏ ମାତ୍ର 30,000 ଟଙ୍କା ପାଉଛନ୍ତି ଏବଂ ମେଡ଼ିକାଲ ବାବଦକୁ 2,000 ଟଙ୍କା ପାଉଛନ୍ତି। ଆପଣ ଜାଣିଥିବେ, ରାଜନୀତିରେ ଯେଉଁମାନେ ଓତପ୍ରୋତ ଭାବେ ଜଡ଼ିତ, ପଦପଦବୀରେ ଥିଲେ ବା ପଦପଦବୀରେ ରହୁଛନ୍ତି, ସେମାନଙ୍କୁ ବିଭିନ୍ନ ପ୍ରକାର ରୋଗ ତାଙ୍କୁ ବ୍ୟାପିଥାଏ। ତଥା ନିଶ୍ଚିତ ଭାବେ ଆଜ୍ଞା ଆପଣଙ୍କର ଡାଇବେଟିସ୍ ଥିବ, ହାଇପର ଟେନସନ୍ ଥିବ, ହାର୍ଟ ପ୍ରୋବ୍ଲେମ୍ ଥିବ ଏବଂ ସମୟ ସମୟ କିଡ଼ନୀର ବି ପ୍ରୋବ୍ଲେମ୍ ଦେଖାଯାଉଛି। ଆପଣ ମୋତେ କହନ୍ତୁ, 2,000 ଟଙ୍କାରେ ସେ କେମିତି ଦୈନନ୍ଦିନ ଔଷଧ ଖାଇ ସେ ବଞ୍ଚିବ? ମୁଁ ଦେଖିଛି ବହୁତ ପୂର୍ବତନ ବିଧାୟକ ତାଙ୍କର ପେନସନର ଅଧା ଖର୍ଚ୍ଚ ହେଇଯାଏ ମେଡ଼ିସିନ ବାବଦରେ। ଅତଏବ ସେମାନଙ୍କ ପାଇଁ ଚିନ୍ତା କରିବାର ସମୟ ଆସିଛି। ତା ବାଦେ ଏଇ ଯେଉଁ ଷ୍ଟାଣ୍ଡିଂ ଏମ୍ଏଲ୍ଏ ଅଛନ୍ତି, ଯାହା ପ୍ରାପ୍ୟ ମିଳୁଛି, ସିଏ ବି 30,000 ଟଙ୍କା ଆଜ୍ଞା ମାସକୁ ବେତନ ହିସାବରେ ଯେଉଁ ଦେଉଛନ୍ତି, ରେମୁନେରେସନ୍ 30,000, ବାକି ଆନୁଷଙ୍ଗିକ ଆପଣଙ୍କର ଗସ୍ତ ଖର୍ଚ୍ଚ ହେଲା କି ଅନ୍ୟାନ୍ୟ ଖର୍ଚ୍ଚ କି ପିଏ ବାବଦରେ, ସେମିତି ହେଇକି ଆଉ କିଛି ହେଇକିରି ଲକ୍ଷେ ଟଙ୍କା ଭିତରେ ରହୁଛି। ଦେଖିବାକୁ ଗଲେ ଗୋଟେ ବିଧାୟକ ମିନିମମ୍ 2ରୁ 3 ଲକ୍ଷ ଟଙ୍କା ସିଏ ମାସକୁ ତାର ଦରକାର ପଡ଼ୁଛି। ଆଣିବ କେଉଁଠୁ ଆଜ୍ଞା? ଆପଣ ଆଜି କେଉଁଠି ଦେଖିଛନ୍ତି କୌଣସି ନେତାର ରେଡ଼୍ ହେଇକିରି 25,000 କୋଟି ଟଙ୍କା ଆସିଛି କି 105 ପ୍ଲଟ୍ ଆସିଛି? କରିବା ଲୋକ କରୁଛନ୍ତି ଆଜ୍ଞା, ଆପଣମାନେ ଜାଣିଛନ୍ତି, ମୁଁ କହିବା ବି ଠିକ୍ ନାହିଁ। କିନ୍ତୁ ଲୋକ କହୁଛନ୍ତି ଯେ ପଲିଟିକାଲ ଲୋକ, ବିଧାୟକ, ସାଂସଦ, ମନ୍ତ୍ରୀ ସବୁ ଖାଇଦେଲେ। ଇଏ ଭୁଲ ଧାରଣା ଆଜ୍ଞା। ମୁଁ ଆଜ୍ଞା 10 ବର୍ଷ ୟା ପୂର୍ବରୁ ଥିଲି ବିଧାୟକ ଏବଂ 5 ବର୍ଷ ବାହାରେ ଥିଲି। ଆମର ଯେଉଁ କଷ୍ଟ, ତାକୁ ଆଉ ଏକ୍ସପ୍ରେସ୍ କରିବା ଏତେ ସହଜ ନାହିଁ। ମୁଁ ଯେମିତି କହିଲି, the bearer of the shoe knows where it pinches. ଯିଏ ଭୁକ୍ତଭୋଗୀ ସିଏ ଜାଣିଛି ଯେ କେତେ କଷ୍ଟ। ଅତଏବ ଆମର ବିଗତ ସରକାର ଦୟାବାନ ହେଇ ଏମ୍ୟୁନିଟି କମିଟିରେ ଗୋଟେ ପ୍ରସ୍ତାବ ଦେବା ପାଇଁ କରିଥିଲେ ଗଠନ ଏବଂ ସେମାନେ ବିଭିନ୍ନ ରାଜ୍ୟ ବୁଲି ଦେଖିଥିଲେ ଏଇ ଏମ୍ୟୁନିଟି କମିଟି ଦ୍ୱାରା କ'ଣ କ'ଣ ଦିଆଯାଉଛି ଅନ୍ୟ ରାଜ୍ୟରେ ବିଧାୟକମାନଙ୍କୁ, ପୂର୍ବତନ ବିଧାୟକମାନଙ୍କୁ। ଆପଣ ସତ କହିବାକୁ ଗଲେ ଓଡ଼ିଶା ଆଜି ଦିନରେ ପେନସନ୍ କହନ୍ତୁ କି ଆପଣ ଦରମା କହନ୍ତୁ, ଷ୍ଟାଣ୍ଡିଂ ଏମ୍ଏଲ୍ଏ ମାନଙ୍କର, ଏକ୍ସ ଏମ୍ଏଲ୍ଏ ମାନଙ୍କର ପେନସନ୍ ଏବଂ ପ୍ରେଜେଣ୍ଟ ଏମ୍ଏଲ୍ଏ ମାନଙ୍କର ଦରମା ସବୁ ରାଜ୍ୟଠୁ ଏଇ ରାଜ୍ୟରେ କମ୍। ମୁଁ କହୁନି ଯେ ଆମକୁ ଦେଇଦିଅନ୍ତୁ ପର୍ଯ୍ୟାପ୍ତ, କିନ୍ତୁ ଅନ୍ତତଃ ପକ୍ଷେ ଯେମିତି କାମ ଚଳିବ। ବିଧାୟକ ଗୋଟେ ତାର କ'ଣ ନିଜର କାମ ଆଜ୍ଞା? ତାର କାମ ହେଲା 24 ଘଣ୍ଟାରୁ 16 ଘଣ୍ଟା ଲୋକଙ୍କ ପାଇଁ ସିଏ କାର୍ଯ୍ୟ କରିବେ। ଆପଣମାନେ ବି ପ୍ରେସ୍ ରିପୋର୍ଟର ବି ଭଲ ଭାବେ ଜାଣନ୍ତି। ଅତଏବ ତାକୁ ସୁସ୍ଥ ସବଳ ରଖିବା ପାଇଁ, ତା ସଂସ୍ଥାଟି ଚାଲିବା ପାଇଁ, ଲୋକମାନଙ୍କର ଭଲ ମନ୍ଦ ବୁଝିବା ପାଇଁ ଅନ୍ତତଃ ପକ୍ଷେ ସେମାନଙ୍କୁ କିଛିଟା ବର୍ଦ୍ଧିତ ହେବା ଉଚିତ। ଆଜି ଗୋଟେ ଏମ୍ଏଲ୍ଏ ନିର୍ବାଚନ ମଣ୍ଡଳୀ ଗଲା, ଆଜି ଗଣେଶ ପୂଜା, କାଲି ସରସ୍ୱତୀ ପୂଜା, ତାପରେ ଆପଣଙ୍କର ନାମଯଜ୍ଞ, ଘୃତ ଯଜ୍ଞ।
ମନ୍ଦିର ପ୍ରତିଷ୍ଠା, ମୂର୍ତ୍ତିକା, ଛୁତିରିକା, ବର୍ଷପୁରାଣୀ, ବାହାଘର, ଆପଣ କେଉଁଠି ତାର ପ୍ରେଜେନ୍ସ ଦରକାର ନ ପଡ଼ୁଛି। ଖାଲି ପ୍ରେଜେଣ୍ଟ ହେଲେ ହେବନି ଆଜ୍ଞା, କିଛିଟା ତା ସହିତ ଆର୍ଥିକ ସାହାଯ୍ୟ ଦେବାକୁ ପଡ଼ିବ। କାରଣ ଯେ MLA ଆସିଥିଲେ କ'ଣ ଦେଲେ, ଲୋକ ତାକୁ ଆଲୋଚନା କରିବେ। ଅତଏବ ଏଇ ପରିସ୍ଥିତିରେ ଆମେ ମୋହନ ସରକାରଙ୍କୁ ଆମେ ଅନୁରୋଧ କରିଛୁ ବାଚସ୍ପତିଙ୍କ ଜରିଆରେ ଯେ ଅନ୍ତତଃ ପକ୍ଷେ ଏକ୍ସ MLA ଏବଂ ପ୍ରେଜେଣ୍ଟ MLAଙ୍କର କଥା ଏଇ ଦରମା ଭତ୍ତା ସମ୍ପର୍କରେ କିଛି ଆପଣ ବୁଝନ୍ତୁ।
କଳିଙ୍ଗ ଆୱାର୍ଡ କଥା ବି ବିଜେଡ଼ିର ବିଧାୟକ କହୁଥିଲେ, କଳିଙ୍ଗ ଆୱାର୍ଡକୁ ବର୍ତ୍ତମାନ ବନ୍ଦ ମାନେ ପାଇଁ ଯେହେତୁ ଅନୁଦାନ ରହିଛି, ବନ୍ଦ ହେଇଯିବ, ତେଣୁ ସର୍ବସମ୍ମତିକ୍ରମେ ମଧ୍ୟ ପ୍ରସ୍ତାବ ପାରିତ।
ନାଇଁ, ଏମାନେ ଯେଉଁ କହୁଛନ୍ତି ସିଏ କେଉଁଠୁ ଶୁଣିକିରି କହୁଛନ୍ତି, ବୁଝିଲେ? ସିଏ ମାନେ ବିଚାରକୁ ଆସିଥାଇପାରେ, କିନ୍ତୁ ସେମିତି କିଛି ଯୋଜନା ନାହିଁ ମୁଁ ଜାଣିବାରେ।